ଓଡ଼ିଶା ପାଣିରୁ ସୁନା ଫଳାଉଛି ଆନ୍ଧ୍ର, ହେଲେ ସେଇ ପାଣି ଜମିରେ ପହଞ୍ଚି ପାରୁନଥିବାରୁ ଓଡ଼ିଶାରେ ଜମି ପଡ଼ିଆ। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ନିହାତି ସତ। ଇଏ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳ। ରାୟଗଡ଼ା ଜିଲ୍ଲାରୁ ବର୍ଷ ବର୍ଷ ଧରି ଆନ୍ଧ୍ରପ୍ରଦେଶ ଆଡ଼କୁ ବହିଯାଉଛି ଏହି ଚିରସ୍ରୋତା କୁଣ୍ଡୁମ ନାଳର ପାଣି। ଦେଖନ୍ତୁ ଏଇ ଦୃଶ୍ୟ। ଏହି ନାଳରେ ଓଡ଼ିଶାର ଖିଜଲିଂଠାରେ ଆଡ଼ିବନ୍ଧ ନିର୍ମାଣ କରି ନିଜ ଅଞ୍ଚଳ ଅର୍ଥାତ୍ ପାର୍ବତୀପୁରମ ମାନ୍ୟମ ଜିଲ୍ଲା ଲାଡା ଗାଁର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେଇଛନ୍ତି ଆନ୍ଧ୍ର ସରକାର। ଫଳରେ ବାର୍ଷିକ 12 ମାସ ଏଠି ଚାଷୀର କ୍ଷେତ ସବୁଜ ସୁନ୍ଦର। ପଡ଼ୋଶୀ ରାଜ୍ୟର ଚାଷୀ ଫଳାଇ ପାରୁଛନ୍ତି ଭଳିକି ଭଳି ଅର୍ଥକାରୀ ଫସଲ। ହେଲେ ଏପଟେ କିନ୍ତୁ ଓଡ଼ିଶା ସୀମାରେ ଚାଷ ଜମି ପଡ଼ିଆ ପଡ଼ିଛି। କାରଣ ସେଇ କୁଣ୍ଡମ ନାଳରେ ଓଡ଼ିଶା ସରକାର ଚେକ୍ ଡ୍ୟାମ୍ କରିଥିଲେ ବି ପାଣି କିନ୍ତୁ ଚାଷ ଜମିକୁ ଆସିପାରୁନି। ଫଳରେ ସେପଟେ ଚାଷୀ ପାଣି ପାଇ ଖୁସି, ଆଉ ଏପଟେ ଚାଷୀ ପାଣି ନ ପାଇ ଛଟପଟ।
Kinjiling border to Lada check dam ବାନ୍ଧିଛି।
କିଏ ବାନ୍ଧିଛି?
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ।
କେତେ ଜମିରେ ପାଣି ମାରୁଛି?
500 ଏକର ଜମିରେ।
କ'ଣ କ'ଣ ଏଠି ଚାଷ ହେଉଛି?
ଧାନ, କାନ୍ଦୁଲ,
ପନିପରିବା।
ପନିପରିବା ସବୁ। ପାଣି ଆସିଲେ ବେଶୀ ସୁବିଧା ହେଇଗଲା, ସବୁ ଏଠି ଚାଷ କରୁଛୁ।
ଆମର ଓଡ଼ିଶାରେ ଆଉ କିଛି କାମ ଦେଲାନି ସେଟା, ସେ ଡ୍ୟାମଟା।
ମାତ୍ର ପଇସା ଖର୍ଚ୍ଚ ହେଇଛି?
ଆଉ ପଇସା ତ କେତେ ଖର୍ଚ୍ଚ ହେଇଛି ସେଟା ମୁଁ ତ ଜାଣିନି, କେତେ ଟଙ୍କା କେତେ କୋଟି ଖର୍ଚ୍ଚ କରିଥିବେ ସେଟା ଆଉ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁଣ୍ଡୁମ ଓ ଗୌଡ଼ କୁଣ୍ଡୁମ ଏବଂ ଅନ୍ୟ ଅଞ୍ଚଳର ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବାକୁ 2016-17 ମସିହାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ଚେକ୍ଡ୍ୟାମ୍ ନିର୍ମାଣ କରିଥିଲେ ଓଡ଼ିଶା ସରକାର। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏହି ଚେକ୍ଡ୍ୟାମ୍ ନିର୍ମାଣ ବେଳେ ଏହାର ଡିଜାଇନକୁ ବିରୋଧ କରିଥିଲେ ଚାଷୀ। ଜମି ଉପରେ ଓ ଚେକ୍ଡ୍ୟାମ୍ ତଳିଆ ଅଞ୍ଚଳରେ ହେଲେ ପାଣି ଜମିକୁ ଯିବନି ବୋଲି ଚେତାଇ ଦେଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରିନଥିବା ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଦୁଇ ଦୁଇଟି ଚେକ୍ଡ୍ୟାମ୍ ହେବାର 8 ବର୍ଷ ବିତିଯାଇଥିଲେ ବି ଏହାର ଉଦ୍ଦେଶ୍ୟ ପୂରଣ ହୋଇପାରିନି। ଅନ୍ୟପଟେ ଏ ସମ୍ପର୍କରେ ଭିନ୍ନ ମତ ଦେଇଛନ୍ତି ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
କୁଣ୍ଡମରେ ପ୍ରାୟ 3ଟା ଗାଁ ଧରି 600 ଏକର ପାଇଁ ବୋଲିକରି ସରକାର ହାଡ଼ିବନ୍ଧ କରିବା ପାଇଁ ଯୋଜନା, ପାଣି ତଳକୁ ରହିଗଲା, ଜାଗାଟା ଉପରେ ଜମି ତା ଉପରେ ହେଇକି ରହିଲା, ସେଥିପାଇଁ କରିବାଟା ବେକାର ହେଇଗଲା। ଆଉ ସେଥିପାଇଁ ପାଣି ପାଇପାରିଲା ନାହିଁ। ଆଉ ଟିକେ ଉତ୍ସାହ କରିକି କରିଥିଲେ ସୁବିଧା ହେଇଥାନ୍ତା। ଏବେ ବି କଲେ ହେବ ଆଜ୍ଞା, ମାନେ ଟିକେ ଉତ୍ସାହ କରି କଲେ ଆଉ ସୁବିଧା ହେଇପାରିବ।
ଇଏ ଚେକ୍ ଡ୍ୟାମ୍ ଗୋଟେ କରାହେଇଥିଲା ଲିଫ୍ଟ ପର୍ପସ୍ରେ ପାଣି ଦେବା ବ୍ୟବସ୍ଥାରେ। ଲୋକମାନେ କହିଲେ ସେଠି ଚେକ୍ ଡ୍ୟାମ୍ ତିଆରି କରିବା ପାଇଁ। ସେମାନଙ୍କୁ ସେତେବେଳେ ମଧ୍ୟ କୁହାହେଲା ଲିଫ୍ଟ ପଏଣ୍ଟ ବସିଲେ ଏକା ପାଣି ମିଳିବ, ନହେଲେ ପାଣି ହେବନି। କାହିଁକି ମାନେ ସେଠି ଜମି ଲେଭେଲଟା ଆମ ପାଣି ଅପ୍ ଲେଭେଲରୁ ଉଚ୍ଚାରେ ଅଛି, ସର୍ଫେସ୍ ଇରିଗେସନରେ ସେଠି ହେଇପାରିବନି, କେନାଲ ପ୍ରୋବ୍ଲେମ୍ ନାହିଁ। ସେତେବେଳେ ସେମାନେ ରାଜି ହେଲେ ଲିଫ୍ଟ ଇରିଗେସନ୍ ପଏଣ୍ଟରୁ ଚାଷ କରିବା ପାଇଁ। ସେଇ ହିସାବରେ ସେ ଷ୍ଟ୍ରକ୍ଚରଟା ହେଇଛି। ଆମ ଜାଗାରେ ହେଇଛି କି ନା ତାଙ୍କର ଏରିଆ ଭିତରେ ହେଇଛି, ସେଇଟା ଦେଖିବାକୁ ପଡ଼ିବ।
ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି ପ୍ରକଳ୍ପ ହୋଇଥିଲା ଉଠା ଜଳସେଚନ ଲାଗି। ତେବେ ଉଠା ଜଳସେଚନ ଲାଗି କୌଣସି ବ୍ୟବସ୍ଥା ନଥିବା ବେଳେ ଏଠି ଦୁଇଟି ଚେକ୍ଡ୍ୟାମ୍ କାହା ସ୍ୱାର୍ଥରେ ହୋଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଓଡ଼ିଶା ମାଟିରେ ଆନ୍ଧ୍ର ନିର୍ମାଣ କରିଛି ଆଡ଼ିବନ୍ଧ ଏବଂ ଆନ୍ଧ୍ର କୃଷକଙ୍କୁ ପହଞ୍ଚାଉଛି ପାଣି। ହେଲେ ସମାନ ନାଳରେ ଓଡ଼ିଶା କରିଛି ଦୁଇ ଦୁଇଟି ଆଡ଼ିବନ୍ଧ, ହେଲେ ଟୋପାଏ ପାଣି ପହଞ୍ଚୁନି ଓଡ଼ିଶା କୃଷକଙ୍କ କ୍ଷେତରେ। ରାୟଗଡ଼ାରୁ ମାଉଡ଼ି ବାରିକ, OTV।